ରାଜ୍ୟରେ ପ୍ରଥମ ଡାକ୍ତର କରୋନା ପଜିଟିଭ। କଟକ ସିଟି ହସ୍ପିଟାଲର ଶିଶୁ ରୋଗ ବିଶେଷଜ୍ଞଙ୍କଠାରେ ଭୂତାଣୁ ଚିହ୍ନଟ। ସଂସ୍ପର୍ଶରେ ଆସିଥିବା 43 ଜଣଙ୍କର ଆଜି ହେବ କୋଭିଡ ପରୀକ୍ଷା। ସେପଟେ କରୋନାରେ ଆକ୍ରାନ୍ତ ହେଲେ ଜଣେ ଟ୍ରେନ୍ ସୁପରିଟେଣ୍ଡେଣ୍ଟ। ବନ୍ଦ ହେବ ରାଜ୍ୟର 3ଟି ଡିଗ୍ରୀ କଲେଜ। 10ଟି କଲେଜର ହେବ ସ୍ୱୀକୃତି ପ୍ରତ୍ୟାହାର। ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଗତ 3 ବର୍ଷ ହେଲା ଅନୁମୋଦିତ ସିଟ୍ଠାରୁ ହୋଇଛି 25% କମ୍ ନାମଲେଖା। ରାଜ୍ୟରେ ଚାଲିବ କି ଘରୋଇ ବସ୍? ଆଜି ବସିବ ରାଜ୍ୟ ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକ। ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଜୁନ୍ 1ରୁ ସ୍ୱାଭାବିକ ହୋଇପାରେ ବସ୍ ସେବା। ପ୍ରବାସୀ ଶ୍ରମିକଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ତନାଘନା। କେନ୍ଦ୍ର ରାଜ୍ୟକୁ ମାଗିଲେ ରିପୋର୍ଟ। ପ୍ରବାସୀଙ୍କୁ ମାଗଣା ଖାଇବା, ରହିବା ଓ ଯାତ୍ରା ସୁବିଧା ଯୋଗାଇବାକୁ କହିଲେ ଉଚ୍ଚତମ ନ୍ୟାୟାଳୟ। ଭାରତ ସୀମାରେ ବଳ ବଢ଼ାଉଛି ଚୀନ। 2500ରୁ ଅଧିକ ସେନା ମୁତୟନ। ଭାରତ ବି ବଢ଼ାଇଲା ସୈନ୍ୟ ସଂଖ୍ୟା। ଜରୁରୀ ବୈଠକ କଲେ ପ୍ରଧାନମନ୍ତ୍ରୀ ମୋଦି। ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ସେନାକୁ ଜିନପିଙ୍ଗଙ୍କ ନିର୍ଦ୍ଦେଶ। ଏବଂ ଶୀତଳଷଷ୍ଠୀ ପାଇଁ ଜୋରସୋରରେ ପ୍ରସ୍ତୁତି। ସରିଲା ଦେବ ନିମନ୍ତ୍ରଣ। ଆଜି ମହାଦେବ ଓ ପାର୍ବତୀଙ୍କ ବିବାହ। ସାମାଜିକ ଦୂରତା ଭିତରେ ପରମ୍ପରା ମୁତାବକ ହେବ ଲିଙ୍ଗରାଜଙ୍କ ବାହାଘର।